ଥିଲା ବାଲା ପାଉଛନ୍ତି, ହେଲେ ନଥିଲା ବାଲା ଚାହିଁ ବସୁଛନ୍ତି। ଭୋକର ତାଡନାରେ ଦିବ୍ୟାଙ୍ଗ ଦମ୍ପତି। କିଏ ଖାଇବାକୁ ଦେଲେ ପେଟ ପୂରେ, ନହେଲେ ପାଣି ପିଇ କାମ ଚଳେ। ଅସହାୟ ଓ ଗରିବଙ୍କ ପାଇଁ ସରକାର ଯୋଜନା କରିଛନ୍ତି ସତ, ମାତ୍ର ଏହି ଦମ୍ପତିଙ୍କ ପାଇଁ ସବୁ ଯେମିତି ସାତ ସପନ। ଭଙ୍ଗା ଦଦରା ଘରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସମ୍ବଲପୁର ରାମଜୀପଡ଼ାର ଅକ୍ରୁର ଜାନି ଓ ଗୀତାଞ୍ଜଳି। ଲକଡାଉନର 2 ମାସ ବିତିଗଲା, ସରକାରୀ ସହାୟତା କ'ଣ ଏମାନେ ଜାଣିପାରିଲେ ନାହିଁ। କାରଣ ରାସନ କାର୍ଡ ହିତାଧିକାରୀ ତାଲିକାରେ ନାହିଁ ଏମାନଙ୍କର ନାଁ। ଫଳରେ ସରକାରୀ ସୁବିଧା ପାଇପାରୁନାହାନ୍ତି। ଫିନାଇଲ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ, ହେଲେ ବର୍ତ୍ତମାନ ଲକଡାଉନ ପାଇଁ ତାହା ବି ବନ୍ଦ। ଯାହା ହାତରେ ଦୁଇ ପଇସା ଥିଲା ତାହା ଖର୍ଚ୍ଚ ହୋଇଗଲାଣି। ଏବେ କେମିତି କଟିବ ଜୀବନ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦମ୍ପତି।
ଆମର ଏଠେଙ୍କା ବର୍ତ୍ତମାନ ଲକଡାଉନ୍ ହେଲା ସମୟ ତ ଆମେ ଫିନାଇଲ୍ କରି କରି ଆମେ ଚଲୁଥିଲୁ। ଫିନାଇଲ୍ କଲା ସମୟରେ ପଇସା ପତ୍ର ସବୁ କିଛି ଲକଡାଉନ୍ ହେଲା। ଲକଡାଉନ୍ ହେଲା, ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା, ସବୁ କିଛି ସରିଗଲା, ସମସ୍ୟାରେ ପଡ଼ିଲୁ, ଚୁଲା ବି ଘିନି ନି ପାରଲୁ। ବୋଇଲେ ଇଏ ଆମ ସେ ଆଜ୍ଞା ଗୋଟେ ପହଲା ଓପନିଂ ଆସିଲେ, ସୁଶାନ୍ତ ପୁରୋହିତ ବୋଲେ ସେ ଆଜ୍ଞାଟେ ଆସିଲେ, ସେ ଚାଉଲ ଫାଉଲ, ଅଟା, ଦାଲ ଦୁଲି, କାଣା କାଣା ଏତେ ସବୁ କିଛି ଆମକୁ ଦେଲେ। ଆଉ ଇହାଦେ ବି ଦଉଛନ୍, ସଣ୍ଡେ ଗ୍ରୁପ୍ ବି ବେଲେ ବେଲେ ଦେସନ୍। ଆଉ ଇହାଦେ ଗୋଟେ ଆଜ୍ଞା ହେଇଥିଲେ ଯେ ଆମ ଅର୍ଥ ଆଜ୍ଞା କିଛି ନାହିଁ କିଛି।
ଆଚ୍ଛା, ଇଏ ଆପଣଙ୍କୁ କିଛି ସରକାରୀ ସୁବିଧା କିଛି ପାଇଲେ?
ନାଇଁ।
ଇହାଦେ ଆମେ ଲକଡାଉନ ପୂର୍ବରୁ ଆମେ ଫିନାଇଲ୍ ବନାଉଥିଲୁ ଆଉ ଫିନାଇଲ୍ ଯାହା ମାର୍କେଟିଂ କରୁଥିଲୁ, ପଇସା ପତ୍ର ଆଣିକରି ଚାଉଳ ପତ୍ର, ଘର ଭଡ଼ା ମଧ୍ୟ ଦଉଛୁ। ଆଉ ଲକଡାଉନ ପରେ ପଇସା ପତ୍ର ଯାହା ସବୁ ସରିଗଲା। ତାପରେ ଆମ ସୁଶାନ୍ତ ଦାଦା ଆସିକରି ଚାଉଳ ପତ୍ର, ଆମ ପନିପରିବା ସବୁ କିଛି ସେ ଆମକୁ
ମାନେ ସରକାରୀ ସୁବିଧା କିଛି ପହଞ୍ଚିଲା ନା ଆପଣକେ?
ନାଇଁ, ସରକାରୀ ସୁବିଧା କିଛି।
ଅନେକ ଥର ପ୍ରଶାସନିକ ସ୍ତରରେ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଦମ୍ପତି। ସେପଟେ ଜଣେ ସ୍ୱେଚ୍ଛାସେବୀ ନିଜ ଘରୁ ରାସନ ଆଣି ସାମର୍ଥ୍ୟ ଅନୁସାରେ ଏହି ଦିବ୍ୟାଙ୍ଗ ସ୍ୱାମୀ ସ୍ତ୍ରୀଙ୍କୁ ନୀତି ଯୋଗାଇଥାନ୍ତି।
ଆମେ ତାଙ୍କର ଲାଗି ଚାଉଳ, ଦାଇଲ, ପିଆଜ, ଆଲୁ, ତେଲର ସବୁ ବ୍ୟବସ୍ଥା କରି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି।
ସାର୍, ଗୋଟେ ବିଷୟ ପ୍ରଶ୍ନ ରଖିବି। ସରକାର ଅନେକ ଯୋଜନା କରୁଛନ୍ତି ଗରିବମାନଙ୍କ ପାଇଁ, କିନ୍ତୁ ପହଞ୍ଚି ପାରିନି। ସେଇଟା କାହାର ଭୁଲ ଥାଇପାରେ ଆପଣ ଭାବୁଛନ୍ତି?
ଆକ୍ଚୁଆଲି ତ ଶୁଣନ୍, ସେମାନଙ୍କର ପାଖେ ଟିଭି ନାହିଁ ନା, ମାଧ୍ୟମ କିଛି ନାହିଁ ନା ଯେ କେନ୍ତା ଜାନବେ କାର୍ଡ଼ ପକାବାର୍ ଲାଗି। ଯେହେତୁ ସେମାନେ ରାସନ କାର୍ଡ଼ ପକେଇଛନ୍, ତଥାପି ତାଙ୍କର ପାଖକେ ତାଙ୍କର ଫର୍ମ କେନ୍ ଆଡ଼େ ଗଲା, ସେମାନେ ଆଗରୁ ବି ପକେଇଛନ୍, ସେମାନେ ଆଜି ପର୍ଯ୍ୟନ୍ତ ଜାଣି ନାଇଁ ପାରବେ ଯେ ଆମରଟା କାଁ ହେଲା କଟଲା ବୋଲି।
ରାଜ୍ୟ ସରକାର ଅସହାୟଙ୍କ ଗୁହାରି ଶୁଣୁନଥିବା ବେଳେ କେବେ ଏମାନଙ୍କ ନିବେଦନ ତାଙ୍କ କାନରେ ପଡ଼ିବ, ତାହାରି ଅପେକ୍ଷାରେ ଦିବ୍ୟାଙ୍ଗ ଦମ୍ପତି। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଦ ଅର୍ଗସ୍ .in।